ମୁଁ ବର୍ତ୍ତମାନ କଳାହାଣ୍ଡି ଜିଲ୍ଲାର ଭବାନୀପାଟଣାରୁ ଆସିଛି ଆଉ ପହଞ୍ଚିଛି ଧର୍ମଗଡ଼ ସବ୍ ଡିଭିଜନର ଖଇରପଦର ପଞ୍ଚାୟତରେ। ଆଉ ଏଠି ହେଉଛନ୍ତି କାଠ କାରିଗର ଅରୁଣ କୁମାର ପ୍ରଧାନଙ୍କ ମହାରଣାଙ୍କ ଘର। ଏବେ ଦେଖନ୍ତୁ, ଆପଣମାନେ ଦେଖିପାରିବେ ଅରୁଣ କୁମାର ମହାରଣାଙ୍କ ଘରେ କେତେ ସୁନ୍ଦର ଏ କାଠର ପ୍ରତିମୂର୍ତ୍ତି। ଏ କାଠ ମୂର୍ତ୍ତି ଗୁଡ଼ିକ ଓଡ଼ିଶାର ବିଭିନ୍ନ ଜିଲ୍ଲାକୁ ପଠାଯାଉଛି, ତା ସାଙ୍ଗକୁ ବିଭିନ୍ନ ରାଜ୍ୟକୁ ମଧ୍ୟ ଏ କାଠ ମୂର୍ତ୍ତି ଗୁଡ଼ିକ ପଠାଯାଉଛି। ଆଉ କାଠ ମୂର୍ତ୍ତିର ଚାହିଦା ସମାଜରେ ବହୁତ ଅଧିକ ହେବ। ଦେଖନ୍ତୁ କେତେ ସୁନ୍ଦର ସେ ଗଠନ, ତାଙ୍କର କଳ୍ପନା, କବିଙ୍କର କଳ୍ପନାକୁ ସେ କେମିତି ଯଥାର୍ଥ ପ୍ରତିପାଦନ କରିଛନ୍ତି ତାଙ୍କ କାଠର ମୂର୍ତ୍ତିରେ। ବାସ୍ତବିକ ବହୁତ ସମ୍ମାନ ପାଇବାର ଯୋଗ୍ୟ ସେଇ ମହାରଣା ବାବୁ। କିନ୍ତୁ ଆଜି ତାଙ୍କ କଥାଟି ଓଡ଼ିଶାର ବିଭିନ୍ନ ଜାଗାରେ ପ୍ରଦର୍ଶିତ ହୋଇପାରୁନାହିଁ, ତାଙ୍କ ନାଁଟା ଠିକ ଜାଗାରେ ପହଞ୍ଚି ପାରୁନାହିଁ। ଆମେ ଏକ ପ୍ରୟାସ କରିଛୁ ତାଙ୍କ ନାଁଟିକୁ ଆମ ଜିଲ୍ଲା ଶିକ୍ଷା ପ୍ରଶିକ୍ଷଣ ପ୍ରତିଷ୍ଠାନ ତାଙ୍କ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ କରିବା ସାଙ୍ଗକୁ ଓଡ଼ିଶାର ବିଭିନ୍ନ ଅନୁଷ୍ଠାନକୁ ଏହି ଜିଲ୍ଲାର, ଏହି ପଞ୍ଚାୟତର ଏହି ମହାରଣା ବାବୁଙ୍କର କାରୁକାର୍ଯ୍ୟଟି ସମଗ୍ର ଓଡ଼ିଶାରେ ବିକଶିତ ହେଉ, ଏହି ପାଇଁ ଆମର ଏ ପ୍ରୟାସ। ସମସ୍ତଙ୍କୁ ଅନୁରୋଧ କରିବି, ଏ ଭିଡ଼ିଓଟି ଆପଣମାନଙ୍କ ପାଖରେ ପହଞ୍ଚିଲା ପରେ ମହାରଣା ବାବୁଙ୍କର ଏ କାରୁକାର୍ଯ୍ୟଟିକୁ ଆପଣମାନେ ଟିକେ ଦୃଷ୍ଟି ଦେବେ ଆଉ ଦେଖିବେ ସେମାନଙ୍କର କାରୁକାର୍ଯ୍ୟ କେତେ ମନୋରମ, କେତେ ହୃଦୟସ୍ପର୍ଶୀ। ତାଙ୍କର କୃତି ଗୁଡ଼ା ଟିକେ ଦେଖିଦେବେ ଆପଣମାନେ। କୃତି ଟିକେ ଦେଖନ୍ତୁ ଆପଣ, ସେ କେତେ ସମ୍ମାନର ଅଧିକାରୀ। ଆଜକୁ ସେ କେତେ ବର୍ଷ ହେଲାଣି ଏ କାର୍ଯ୍ୟ କରିଛନ୍ତି। ଆମେ ତାଙ୍କୁ ସାକ୍ଷାତକାର ନେବା ତାଙ୍କର। ସେ ଆସି ପହଞ୍ଚିଲେ ଆମେ ତାଙ୍କର ପୂର୍ଣ୍ଣ ସାକ୍ଷାତକାର ନେବା। ସେ କଳାହାଣ୍ଡି ଜିଲ୍ଲାକୁ କେତେ ଆଗକୁ ନେଇଛନ୍ତି। ସତ କଥା କହିବାକୁ ଗଲେ ଆମେ ଆଜି ପର୍ଯ୍ୟନ୍ତ ତାଙ୍କ ନାଁଟା ଶୁଣିନଥିଲୁ, ଖାଲି ଜାଣିଥିଲୁ ଖଇରପଦର ପଞ୍ଚାୟତରେ କାଠର ମୂର୍ତ୍ତି ତିଆରି ହୁଏ। କିନ୍ତୁ ଆଜି ଆସି ବାସ୍ତବରେ ଦେଖୁଛୁ କେତେ ସୁନ୍ଦର ସେ କାଠର ମୂର୍ତ୍ତିକୁ ସେ ଜୀବନ୍ତ କରି ତୋଳି ପାରିଛନ୍ତି। ଜିଲ୍ଲା ଶିକ୍ଷା ପ୍ରଶିକ୍ଷଣ ପ୍ରତିଷ୍ଠାନ କଳାହାଣ୍ଡି ଭବାନୀପାଟଣାରୁ ଆଉ ଆପଣଙ୍କ ଧର୍ମଗଡ଼ର ଖଇରପଦ ପଞ୍ଚାୟତରେ ମୁଁ ପହଞ୍ଚିଛି ଆଉ ଆପଣଙ୍କ ପାଖରେ ପହଞ୍ଚିଛି। ଆପଣଙ୍କର ସେ ବୋର୍ଡରେ ଲେଖା ଅଛି ଅରୁଣ କୁମାର ମହାରଣାଙ୍କ ଘର, ଯେଉଁ ଘର ପାଖରେ ଲେଖା ଅଛି ଉଡ୍ ପେଣ୍ଟର୍ସ ଲେଖା ଅଛି, କାଠ କାମ ତିଆରି ଚାଲିଛି। ଆଉ ଆପଣଙ୍କ ନାଁ ପ୍ଲିଜ ଟିକେ କହିବ, ଆଉ ଏସବୁ କାର୍ଯ୍ୟରେ ଆପଣମାନଙ୍କର ହାତ ଆଉ କେମିତି ଶିଖିଲେ କାମ, ଆଉ ଆପଣଙ୍କର ଏ କାମଟା କୋଉ କୋଉ ଜାଗାକୁ ଯାଉଛି? ଏ ପ୍ରତିମୂର୍ତ୍ତି ଗୁଡ଼ିକ ଏତେ ସୁନ୍ଦର ପ୍ରତିମୂର୍ତ୍ତି କରିଛନ୍ତି ଯୋଉଟାକି ଜୀବନ୍ତ, ଆଉ ଦେଖିଲା ପରେ ଆମ ମନ ଏତେ ଖୁସି ହେଇଯାଉଛି। ଯିଏ ବି କେହି ଦେଖିବ ଆପଣଙ୍କର ଏ କାର୍ଯ୍ୟକୁ, ଏଇ କାଠ କାମକୁ, ସତରେ କେମିତି ହୃଦୟକୁ ଛୁଇଁ ଯାଉଛି, ସେଇ ହିଁ ଅନୁଭବ କରିପାରିବ। ଆପଣ ଦୟାକରି ଟିକେ କହିବେ, ଆପଣଙ୍କର ପରିଚୟ ଟିକେ ପ୍ରଦାନ କରିବେ, ଆଉ ଆକ୍ଚୁଆଲି କାର୍ଯ୍ୟକ୍ରମ କେମିତି ଆପଣ ଆରମ୍ଭ କଲେ, କେତେ ବର୍ଷ ହେଲା କଲେଣି, ଆଉ କେମିତି କରୁଛନ୍ତି, କି କାଠରେ ତିଆରି କରୁଛନ୍ତି, ଦୟାକରି ଟିକେ ଆଜ୍ଞା କହିବେ। ଆପଣଙ୍କ ନାଁଟା ଆଜ୍ଞା?
ମୋ ନାଁ ଅରୁଣ କୁମାର ମହାରଣା। ଆଉ ବାପା ଥିଲେ ସ୍ୱର୍ଗତ ଆର୍ତ୍ତତ୍ରାଣ ମହାରଣା। ସେ 2011 ଏକ୍ସପାୟାର କରିଗଲେ। ଆଉ ମୋ ଜେଜେବାପା ଉଦ୍ଧବ ମହାରଣା, ସେ 1980 ମସିହାରେ ଏଇ ଖଇରପଦର ଗାଁରେ ସେମିଲି କାଠ କାମଟା ଉଦ୍ଭାବନ କରିଥିଲେ।
ସେମିଲି କାଠ।
ସେମିଲି କାଠ, ଯୋଉଟାକି ହାଲକା କାଠ। ଆଉ ସେ କାଠରେ ସ୍ପେଶାଲ ହରିଣ ମୁଣ୍ଡ ହଉଥିଲା। ହରିଣ ମୁଣ୍ଡ ଆଜି ଡେଟ୍ରେ ବି ଆପଣ ଦେଖିବେ, ସମସ୍ତଙ୍କ ଘରେ ଗୋଟେ ଗୋଟେ ହରିଣ ମୁଣ୍ଡ ଝୁଲୁଛି। ଏ ଯୋଉ ପୁରୁଣା ହେଇକରି ତ ହରିଣ ମୁଣ୍ଡ ତିଆରି କରୁଥିଲେ ଜେଜେବାପା। ଆଉ ଯୋଉ ପାନିଆ କୁଣ୍ଡିଆ ହେବା ପାନିଆ, କାଠର ପାନିଆ ତିଆରି କରୁଥିଲେ। ଆଉ ବିଭିନ୍ନ ପ୍ରକାର ହାତୀ ତିଆରି କରୁଥିଲେ। ଯେତେ ଜୀବଜନ୍ତୁ ସବୁ ସେମିଲି କାଠରେ ତିଆରି ହଉଥିଲା 1980 ମସିହାରେ ମୋ ଜେଜେବାପା ଉଦ୍ଧବ ମହାରଣା ତିଆରି କରିଥିଲେ। ତାପରେ 1989 ମସିହାରେ ସ୍ୱର୍ଗତ ଆର୍ତ୍ତତ୍ରାଣ ମହାରଣା, ମୋ ବାପା, ସେ ଯୋଉ ଲୋକ ହାଣି ଦେଇଥିଲେ ଶାଗୁଆନ କାଠ ଷ୍ଟମ୍ପ ଗୁଡା ଯୋଉଟା ଥିଲା, ଚେର ସବୁ ଫୁଟେ 2 ଫୁଟ ବଢି ବଢି କରିଥିଲା, ତା ଉପରେ ଏ କାମଟା ଉଦ୍ଭାବନ ହେଲା, ଯୋଉଟାକି ହାତୀ, ଗଣେଶ, ଲକ୍ଷ୍ମୀ, ସରସ୍ୱତୀ, ଶିବ, ପାର୍ବତୀ, ଯେତେ ପ୍ରକାର ମୂର୍ତ୍ତି ସବୁ ହଉଛି, ଯୋଉଟାକି ଆପଣ କ୍ୟାଟଲଗ ଦେଲେ ବି କ୍ୟାଟଲଗ ହିସାବରେ ମୋ ବାପା ତିଆରି କରିଥିଲେ। ତ ଫାର୍ଷ୍ଟ ଷ୍ଟାର୍ଟିଂରୁ ଏଇଟା ଗୋଟେ କାହାଣୀ ଆଜ୍ଞା। ଆମର ଏ ଯୋଉ ଖଇରପଦରର ଗୋଟେ ପରମ୍ପରା, ଗୋଟେ କାହାଣୀଟା ଶୁଣନ୍ତୁ ଗୋଟେ। ଯେତେବେଳେ ଆମର ଯୋଉ ଖୁଟର ତିଆରି କରିଥିଲୁ, ଖୁଟ ସଫିସିଏଣ୍ଟ ମିଳୁଥିଲା। ଜଣେ ଭାରୁଆ 80 ଟଙ୍କା ଦେଇକରି ସେ ବିକ୍ରି କରିବା ପାଇଁ ଏଇ ଖରପଦର ଗାଁକୁ ଆସିଥିଲା। ଦି ପଟରେ ଦିଟା ଭାର ବାନ୍ଧି କରି କାଠ ଖୁଟ ସବୁ ଚିରି କରି। କଳାକାରର ମନ ଗୋଟେ ଏମିତିଆ ଜିନିଷ ଯେ ଆଜ୍ଞା, ତାର ମନ ବୁଝିବନି। ତ ମୋ ବାପା ନିଜେ ଆର୍ତ ମହାରଣା, କେତେ ସୁନ୍ଦର ଶାଗୁଆନ କାଠ ଚିରି କରି ସେ ନିଆଁ ଜାଳିବା ପାଇଁ ଆଣୁଛି, ୟା ଉପରେ ଗୋଟେ ଜିନିଷଟା ତିଆରି କରିବା। ସେତିକିବେଳେ ସେମିତି କାଠ କାମ ଚାଲୁଥିଲା ଖଇରପଦର ଗାଁରେ। ତାପରେ ଦି ଭାର କାଠ କିଣିଲେ, କାଠ ଭିତରେ ଏଇ ସାଇଜର ପିସ୍ ମାନେ ଥିଲା, ଶାଗୁଆନ ପିସ୍ ଥିଲା। ତ ସେ ଭିତରେ ଗୋଟେ ବଗ ତିଆରି ହେଲା ଆଉ ବଗ ଛୁଆ ତିଆରି ହେଲା। ହରିଣ ଗୋଟେ ତିଆରି କଲେ, ହରିଣ ଛୁଆ ଗୋଟେ ତିଆରି କଲେ ଶାଗୁଆନ କାଠରେ। ଏତେ ସୁନ୍ଦର ଦେଖାଗଲା ଯେ ଆଉ କହିବାକୁ ନାହିଁ। ସେମିଲି କାଠର କାମଟା ପୁରା ସେଠାରେ ଠପ ହେଇଗଲା, ପୁରା ବନ୍ଦ ହେଇଗଲା। ତ ଆମେ ଏ ଯୋଉ ଶାଗୁଆନ କାଠର କାମ।
ତିଆରି ସିନା କରିଦେଲୁ ଆଜ୍ଞା, ମାର୍କେଟରେ ଆମେ ବିକ୍ରି କରି କରି ଖାଇବା ପାଇଁ ଆମକୁ ଭାରି ଅସୁବିଧା ହେଇଗଲା, ବହୁତ ଅସୁବିଧା। କେମିତି ଅସୁବିଧା? ଆମକୁ ଫରେଷ୍ଟ ବାଲେ ଛାଡ଼ିବେନି। କାହିଁକି ବୋଲେ ଶାଗୁଆନ କାଠ। ତାପରେ ଆମର ଯୋଉ ଜିଲ୍ଲା ଶିଳ୍ପ କେନ୍ଦ୍ର ଡିଆଇସି ଭବାନୀପାଟଣା, ଆମର ଜିଏମ୍ ମହାଶୟ ଥିଲେ, ମହାପାତ୍ର ସାର୍ ବୋଲି, ତାଙ୍କ ପାଖକୁ ଏ ଯୋଉ ଜିନିଷଟା ଧରିକରି ମୋ ବାପା ନିଜେ ସେଠିକି ଗଲେ। ତାପରେ ସାର୍, ଆମେ ସେମିଲି କାଠରେ ତିଆରି କରୁଥିଲୁ ଆଉ ଆମେ ବଜାରରେ ହରିଣ ମୁଣ୍ଡ ଏସବୁ ତିଆରି କରି ଆମେ ବିକ୍ରି କରିକି ଖାଉଥିଲୁ। ବର୍ତ୍ତମାନ ଆମେ ଏ ଯୋଉ ଲୋକ ହାଣି ନେଇଥିଲେ, ତାର ସବୁ ଚେର ମାନେ ଥିଲା, ଚେର ଉପରେ ସାର୍ ମୁଁ ଏ ଯୋଉ ଜିନିଷଟା ତିଆରି କରୁଛି। ସାର୍, ଏହା ଉପରେ ମୁଁ କାମ କରି କରି ଖାଇପାରିବି କି ସେ ପୁରୁଣା କାଲିଆ ସେମିତି କାଠରେ ତିଆରି କରିବି? ତାପରେ ଜିଏମ୍ ମହାଶୟ କହିଲେ, ଠିକ ଅଛି, ଏତେ ସୁନ୍ଦରିଆ ହେଇଛି, ବହୁତ ବଢ଼ିଆ ହେଇଛି, ୟା ପାଇଁ ଗୋଟେ ଆମେ ଗୋଟେ ସୁବିଧା କରିବା। ତାପରେ ସାର୍, ଆମର ଯୋଉ ଥିଲେ ଡିଏଫ୍ ସାର୍ ଥିଲେ, ତାଙ୍କ ପାଖକୁ ନେଇଗଲେ। ଆଉ ଏମିତି ଏମିତି କଥା ସାର୍, ଆଉ ଏମାନେ ଖଇରପଦର ମାଡ଼ ମାନେ 80 ମସିହାରେ ଏ କାମଟା କରୁଥିଲେ, ବର୍ତ୍ତମାନ 1989 ମସିହା ଚାଲିଛି, ଯୋଉଟା ଲୋକ ହାଣି ନେଇଥିଲେ ତା ଉପରେ ଚେର ମାନେ ଥିଲା, ତା ଉପରେ ଏଇଟା ଗୋଟେ ତିଆରି କରିଛନ୍ତି, ୟା ଉପରେ କିଛି ଗୋଟେ ଆପଣ ଛୋଟିଆ ପରମିଟ୍ ଗୋଟେ ଏମାନଙ୍କୁ ଦିଅନ୍ତୁ। ତାପରେ ସେ ସାର୍ କହିଲେ, ଡିଏଫ୍ ସାର୍ କହିଲେ, ଠିକ ଅଛି, ଯୋଉଟା ଲୋକ ହାଣି ନେଇଛନ୍ତି, ଫୁଟେ 2 ଫୁଟ ଗଳି କରି ଅଛି, ତା ଉପରେ ତମେ ତିଆରି କରିପାରିବ। ତମକୁ ବଡ଼ ଗଣ୍ଡିଟା ମୁଁ ହାଣି କରି ତିଆରି କରିବାକୁ ପରମିଶନ ଦେଇପାରିବିନି, ଆମର ଗଭର୍ଣ୍ଣମେଣ୍ଟ ରୁଲ ନାହିଁ। ଠିକ ଅଛି ସାର୍, ଆପଣ ଯେମିତି ଚାହୁଁଛନ୍ତି ସେମିତି ଆପଣ ଛୋଟିଆ ପରମିଟ୍ ଗୋଟେ ଦିଅନ୍ତୁ, ମୋ ବାପା କହିଲେ। ତାପରେ କ'ଣ ହେଇଛି, ତା ଉପରେ ଆମେ କାମ କଲୁ, କାମ ଚାଲିଛି। କିଛି ବର୍ଷ ଗଲା ପରେ ଖୁଣ୍ଟ ସବୁ ସରିଗଲା, ଯୋଉଟାକି ଲୋକ ବି କାଠ ନିଆଁ ଜାଳିବା ପାଇଁ ଚିରି କରି ନେଇଗଲେ ଆଉ ଆମକୁ ଅସୁବିଧା ହେଇଗଲା। ତାପରେ ଆମେ ଆଉ କ'ଣ କେମିତି କରାଯିବ ଚିନ୍ତା କଲୁ ଆଜ୍ଞା। ଫେର ଆମର ଡିଆଇସି ତ ଆମର ମେନ୍ ଜିଲ୍ଲା ଶିଳ୍ପ କେନ୍ଦ୍ର, ସେଠିକି ପଳେଇଗଲୁ। ସାର୍, ଏମିତି ଏମିତି କଥା, ଆଉ ଆମକୁ ଚେର ମିଳୁନି, ଆଉ କ'ଣ କରାଯିବ? ଠିକ ଅଛି, ଚାଲ ଡିଏଫ୍ଓ ପାଖକୁ। ଡିଏଫ୍ଓ ସାର୍ ଆମକୁ ଗୋଟେ ପ୍ରୋସିଜର ଦେଲେ ସାର୍, ଆମର ଯୋଉ ଫରେଷ୍ଟ କର୍ପୋରେସନ ଅଛି, ଗଭର୍ଣ୍ଣମେଣ୍ଟ ଯୋଉ କାଠ ଲଟଟା ବିକ୍ରି ହଉଛି, ସେଠୁ ତମେ ଅକ୍ସନ କରିକି ତମେ ନେଇପାରିବ।
କାଠ ନେଇ
କାଠ ଦେଇପାରିବ। ବର୍ତ୍ତମାନ ଷ୍ଟେଜରେ ଆମେ ଫରେଷ୍ଟ କର୍ପୋରେସନ ବି କାଠ ଆଣୁଛୁ, ଆଉ ଯୋଉ ଚାଷୀ ଭାଇମାନଙ୍କ ପାଖରୁ ଯୋଉ ଜଗି କରି ଯୋଉ ରଖିଥିଲେ, ଚାଷ କରିଥିଲେ, ସେ ତାଙ୍କର ଜମିରୁ ବି ନେଇକି ଆମେ ତାଙ୍କର ସମ୍ମତି କ୍ରମରେ ଆମେ ସେ କାଠଟା ଆଣିକି ଏ କଳାଟା 80 ମସିହା, 89 ମସିହାରୁ କଳାଟା ବନ୍ଦ କରୁଛୁ।
ବହୁତ ଧନ୍ୟବାଦ। ଆକ୍ଚୁଆଲି ଏ ଯୋଉ ଏଥିରେ କାମ କରିବା ପାଇଁ ଆପଣ ଏକା କରୁଛନ୍ତି ନା ଆଉ ଅନ୍ୟମାନଙ୍କୁ ସାମିଲ କରିଛନ୍ତି?
ଏଠି ଖଇରପଦର ଗାଁରେ 200 250 କାରିଗର ଅଛନ୍ତି।
200?
89 ମସିହାରୁ ଆମର ଜିଲ୍ଲା ଶିଳ୍ପ କେନ୍ଦ୍ର ଡିଆଇସି ମାଧ୍ୟମରୁ ଟ୍ରେନିଂ ଚାଲିଥିଲା, ଯୋଉଟାକି ପିଲାମାନଙ୍କୁ 55 ଟଙ୍କା ମାସକୁ ଦିଆ ହଉଥିଲା ଆଉ ମାଷ୍ଟର କ୍ରାଫ୍ଟମ୍ୟାନକୁ ଦିଆ ହଉଥିଲା 150 ଟଙ୍କା ଦିଆ ହଉଥିଲା। ସେ ପିରିୟଡ଼ରୁ ବର୍ତ୍ତମାନ କାରିଗର ମାନେ, ସ୍କିଲ୍ କାରିଗର ମାନେ ଅଛନ୍ତି 200 କାରିଗର, ଆଉ ବାକି ଯୋଉ ଘରେ ତିଆରି ଛୋଟିଆ ମୋଟିଆ କାରିଗର ମାନେ ଅଛନ୍ତି 150 200 କାରିଗର। ଏମିତି କରି କରି ଆଜ୍ଞା 300 400 କାରିଗର ଏ ଖଇରପଦର ଗାଁରେ କାମ କରି ବର୍ତ୍ତମାନ ପ୍ରତିପୋଷଣ ହଉଛନ୍ତି।
ବହୁତ ଧନ୍ୟବାଦ ଆଜ୍ଞା। ଆକ୍ଚୁଆଲି ଏ ପ୍ରତିମୂର୍ତ୍ତି ଗୁଡ଼ିକ କୋଉଠିକି ଆପଣ ପଠଉଛନ୍ତି?
ଆମର ଆକ୍ଚୁଆଲି ଆମର ଯୋଉ ଜିଲ୍ଲା ଶିଳ୍ପ କେନ୍ଦ୍ର ଡିଆଇସି ଅଛି, ଉତ୍କଳିକା, ଆମର ଭୁବନେଶ୍ୱର ଉତ୍କଳିକା, ଓରମାସ ତରଫରୁ ଆମେ ଏକ୍ଜିବିସନ ଯାଉଛୁ।
ଆଜ୍ଞା ଆଜ୍ଞା ଜାଣିଛି। ଆଜ୍ଞା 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 ଆଜ୍ଞା
ଏମିତି ଗଭର୍ଣ୍ଣମେଣ୍ଟର କିଛି ନା ତିନି ଚାରି ପ୍ରକାର ଭେରାଇଟି ଆମକୁ ସୁବିଧା ଅଛି। ସୁବିଧା ହିସାବରେ ଆମେ ଏ କାମଟା କରିକି ଆମେ ବାହାରକୁ ବି ଏକ୍ସପୋର୍ଟ କରିପାରୁଛୁ। ଦିଲ୍ଲୀ, ବମ୍ବେ, କାଲକାଟା, ପୁନା, ଗୋଆ ସବୁ ଆଡ଼େ ଯାଉଛୁ। ତାପରେ ଏ ଖଇରପଦର ଗାଁକୁ ବି ଡେଲି କଷ୍ଟମର ଆସୁଛନ୍ତି। ଆମର ତିନିଟା ଚାରିଟା ଏ ଯୋଉ ଉଡ୍ କ୍ରାଫ୍ଟ ଦୋକାନ ବି ଅଛି, କାରିଗର ଭାଇମାନେ ବି ଘରେ ଘରେ କରୁଛନ୍ତି, କୌଣସି ଅସୁବିଧା ହଉନି। ଆମର ଏଇ ଯୋଉ ଗ୍ରାହକ ପାଇଁ ବିକ୍ରି କରିବା ପାଇଁ ଗୋଟେ ଅସୁବିଧା ହଉଛି, ଏଇ ଖଇରପଦର ଗାଁରେ ଗୋଟେ ଉଡ୍ ବ୍ୟାଙ୍କ ନିହାତି ଦରକାର, ଯୋଉଟା କି 200 300 କାରିଗର ଭାଇମାନେ ଅଛନ୍ତି, ସମସ୍ତେ କାଠ ପାଇପାରିବେ ଆଉ ଗଭର୍ଣ୍ଣମେଣ୍ଟ ସାହାଯ୍ୟ ହିସାବରେ ଏଇଟା ବିକ୍ରି କରି କରି ତାଙ୍କର ପ୍ରତିପୋଷଣ କରିପାରିବେ।
ଆକ୍ଚୁଆଲି ପ୍ରୋସେସ କଣ କରୁଛନ୍ତି? ମାନେ ଆକ୍ଚୁଆଲି କାଠଟା ଆଣୁଛନ୍ତି, କାଠ ଗଣ୍ଡି ଆଣୁଛନ୍ତି, ତାପରେ?
ଆମର ଦେଖନ୍ତୁ, ଏଇଟା ଆମର କିଛି ମସିନାରୀ ଜିନିଷ କିଛି ନାହିଁ। ଏଇଟା ହେଲା ହସ୍ତକଳା। ହାତରେ ଆମେ କାମ କରୁଛୁ। ଫାର୍ଷ୍ଟ ଷ୍ଟାର୍ଟିଂରେ ଆମେ କାଠ ହାତରେ କାଟୁଛୁ। କାଟି ସ୍କୋୟାର ହିସାବରେ କାଟି ଦଉଛୁ। କାଟି ଦେଇ ସାରିଲା ପରେ ତାକୁ ଟିକେ ଆମେ ଡ୍ରଇଂ କରୁଛୁ।
କାଠ ଉପରେ?
କାଠ ଉପରେ। ଡ୍ରଇଂ କରି ସାରିଲା ପରେ ତାକୁ ଆମେ ଆସ୍ତେ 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 ଖୋଲିବାକୁ ଲାଗୁଛୁ।
ନିହାଣ ସହିତ?
ନିହାଣ ସହିତ ଖୋଲୁଛୁ।
ଖୋଲୁଛନ୍ତି।
ତାପରେ ଖୋଲି ସାରିଲା ପରେ ଆଉ ଫେର ଫିନିସିଂ କରୁଛୁ, ଟିକେ ଘଷା ଘଷି କରୁଛୁ। ଘଷି ସାରିଲା ପରେ ଯୋଉଟା ଯୋଉ ପ୍ରକାର ଜିନିଷ ତିଆରି ହେବ, ଏଇଟା ଗୋଟେ ଗଣେଶଟା, ଏଟା ପୁରା ସ୍କୋୟାର ଅଛି। ତାକୁ ଖୋଳାଖୋଳି କାମ ହଉଛି। ହେଲା, ଖୋଳି ସାରିଲା ପରେ ଘଷା ଘଷି ହେବ, ତାପରେ କାର୍ଭିଂ କାମ ହଉଛି।
ଆଚ୍ଛା ଆଚ୍ଛା
ଏମିତି ସବୁ ଇଏ କରି ତାର ଲାଷ୍ଟ କଲରଟା ଦିଆ ହଉଛି।
ବହୁତ ଧନ୍ୟବାଦ ଆଜ୍ଞା। ଆପଣଙ୍କର ଟିକେ ଆମେ ଯିବା, ଟିକେ ଆପଣଙ୍କର ଦେଖିବା, ଆସନ୍ତୁ ଟିକେ ପାଇଁ। ଆଉ ଆକ୍ଚୁଆଲି ତଥାପି ପ୍ରତିମୂର୍ତ୍ତି ଏଇଟା ଯେ ଆଜ୍ଞା, ଏଇଟା ଆପଣଙ୍କର ସ୍ମୃତି ହିସାବରେ ରଖିଛନ୍ତି ନା ଆକ୍ଚୁଆଲି?
ଏଇଟା ଦେଖନ୍ତୁ, ଏଇଟା ବିକ୍ରି ଆଜିକେ 3 ମାସ ହେଲା। ଏଇ ଯୋଉ ଜିନିଷଟା ତିଆରି ହେଇଛି।
ହୁଁ ହୁଁ
ଏହାର ରେଟ୍ଟା ହେଲା 50,000 ଟଙ୍କା। ତଥାପି ଆମକୁ ପୋଷଉନି। ଏଇଟା ଅଛି, 6 ଫୁଟ ଅଛି ତାର ହାଇଟଟା।
ଆଜ୍ଞା ଆଜ୍ଞା
ଜଣେ କାରିଗର ଯଦି ହାର୍ଡଲି କାମ କରିବ ବେଲେ 6 ମାସ ଲାଗିବ। ୟା ଉପରେ କାରିଗର ଦେଖି ଛଅ ସାତ ଜଣ କାରିଗର କାମ କରୁଛନ୍ତି। ଏଇ ଯୋଉ କାମଟା ହେଇଛି।
ବହୁତ ଏକ୍ସଲେଣ୍ଟ ଆକ୍ଚୁଆଲି। ଆପଣଙ୍କୁ ବହୁତ ଧନ୍ୟବାଦ ଆକ୍ଚୁଆଲି। ଆଉ ଟିକେ ଆସନ୍ତୁ, ଆପଣଙ୍କ ସେ ପାଖକୁ ଯିବା ଯୋଉଠି କାମ ଚାଲିଛି, ଆପଣଙ୍କ ଭାଇମାନେ କାମ କରୁଛନ୍ତି। ଆଉ
ଏଟା କାରିଗର ଭାଇମାନେ ସମସ୍ତେ ପୁରା କାମ କରୁଛନ୍ତି।
ଆଜ୍ଞା ଆଜ୍ଞା
ପୁରା ବିଭିନ୍ନ ପ୍ରକାର ଭେରାଇଟି ଅଛି। ଗଣେଶ, ହଁ।
ଏଟା
ଗଣେଶ ହଉଛି, ଜଗନ୍ନାଥ ମୂର୍ତ୍ତିଙ୍କର ହଉଛି, ଏଟା ଡ୍ୟାନ୍ସିଂ ଗଣେଶଟା, ଏଇଟା ସବୁ କାରିଗର ପ୍ରଡକ୍ସନ ଗ୍ରୁପ ଅଛି। ଆମର ମା ମାଣିକେଶ୍ୱରୀ ଚାଲିଛି। ବର୍ତ୍ତମାନ ଏଠି ପିଲାମାନେ ଛୁଟି ଅଛନ୍ତି, କାହିଁକି ବୋଲେ ଆମର ଗୋଟେ ଯାତ୍ରା ଅଛି। ସେଥିପାଇଁ ଟିକେ ଆମର କାରିଗର ସଂଖ୍ୟା କମି ଯାଇଛନ୍ତି।
ବହୁତ ଧନ୍ୟବାଦ ଆଜ୍ଞା। ଆମ ଜିଲ୍ଲା ଶିକ୍ଷା ପ୍ରଶିକ୍ଷଣ ପ୍ରତିଷ୍ଠାନ ଭବାନୀପାଟଣା ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣ ଏତେ ସମୟ ଦେଲେ, ଏତେ ଭଲ କଥା କହିଲେ। ଆଶା କରିବୁ ଆପଣଙ୍କର ସହଯୋଗ ଏମିତି ଥାଉ। ଆମ ପିଲାମାନେ ମଧ୍ୟ ଆସିବେ ଆପଣଙ୍କର ଡାଟା କଲେକ୍ସନ କରିବା ପାଇଁ ଆସିବେ। ଆଉ ଏଇଭଳି ଭଲ କାମ ଭଗବାନ କରନ୍ତୁ, ଆପଣଙ୍କର ଓଡ଼ିଶା ସାରା ଚାରିଆଡ଼େ ପ୍ରଚାର ଲାଭ କରୁ। ଆଉ ଆମ ସମସ୍ତେ ଆପଣଙ୍କ ଗାଁକୁ ଆସନ୍ତୁ, ଆପଣଙ୍କ ଗାଁର ପରିଚୟ ଗୋଟେ ତିଆରି ହଉ, ନୂଆ ପରିଚୟ ଟିକେ। ଆମ ଜିଲ୍ଲା ଶିକ୍ଷା ପ୍ରଶିକ୍ଷଣ ପ୍ରତିଷ୍ଠାନ ଯଦି ଆପଣଙ୍କ ଗାଁର ଆଉ ଏକ ପରିଚୟ ଦେଇପାରିଲା, ତାହେଲେ ଆମେ ଆପଣଙ୍କ
ଆମେ ଚାହୁଁଛୁ ଆଜ୍ଞା, କଳାଟା ସୀମିତ ହେଇକି ରହୁନି, ସବୁ କୋଣ ଅନୁକୋଣ ଓଡ଼ିଶାର ସବୁଆଡ଼େ ବ୍ୟାପିତ ରହୁ। ଆମର ଯୋଉ ଶିକ୍ଷା ଅନୁଷ୍ଠାନ ଆପଣଙ୍କର ଯୋଉଟା ଅଛି, ସେ ଭାଇମାନେ ବି ଏ କଳା ପ୍ରତି ଆକୃଷ୍ଟ ହେଇକରି ଏ କଳାକୁ ଆପଣ ନିଅନ୍ତୁ ବୋଲି ମୋର ଆଶା ଓ ବିଶ୍ୱାସ।
ବହୁତ ଧନ୍ୟବାଦ।